ପିଡିଏସ ଚାଉଳ ବଣ୍ଟନରେ ଘୋଟାଲା, ବ୍ଲକ କାର୍ଯ୍ୟାଳୟ ଘେରିଲେ ଶତାଧିକ ହିତାଧିକାରୀ। ନୂଆପଡ଼ା ଜିଲ୍ଲା କୋମନା ବ୍ଲକର ରାଜନା ଏବଂ ଆଗ୍ରେନ ଗ୍ରାମ ପଞ୍ଚାୟତରେ ଶତାଧିକ କ୍ୱିଣ୍ଟାଲର ପିଡିଏସ ଚାଉଳ ଘୋଟାଲା ଅଭିଯୋଗ। ଉଭୟ ଗ୍ରାମ ପଞ୍ଚାୟତର ଗରିବ ହିତାଧିକାରୀଙ୍କ ଚାଉଳକୁ ଯୋଗାଣ ସହାୟକ ଗ୍ରାମ ପଞ୍ଚାୟତ କାର୍ଯ୍ୟନିର୍ବାହୀ ଅଧିକାରୀ ହରିଲୁଟ୍ କରୁଥିବା ଅଭିଯୋଗ। ରଜନା ଗ୍ରାମ ପଞ୍ଚାୟତର ଜାନୁଆରୀ, ଫେବୃଆରୀ, ମାର୍ଚ୍ଚ ମାସର ପିଡିଏସ ଚାଉଳ ହିତାଧିକାରୀ ପାଇନଥିବା ଅଭିଯୋଗ। ଏନେଇ ସେମାନେ କୋମନା ବ୍ଲକ ଅଫିସ ଘେରାଉ କରିଛନ୍ତି। ସେହିଭଳି ଆଗ୍ରେନ ଗ୍ରାମ ପଞ୍ଚାୟତର ନଭେମ୍ବର, ଡିସେମ୍ବର, ଜାନୁଆରୀ ମାସର ଚାଉଳ ପାଇନାହାନ୍ତି ହିତାଧିକାରୀ। ଦୁଇ ଗୋଟି ଗ୍ରାମ ପଞ୍ଚାୟତର ସମୁଦାୟର 6 ମାସର ଚାଉଳ ହଡ଼ପ ହୋଇଥିବା ଅଭିଯୋଗ। ଗ୍ରାମ ପଞ୍ଚାୟତରେ ପିଡିଏସ ଚାଉଳ ଘୋଟାଲାର ଉଚ୍ଚସ୍ତରୀୟ ତଦନ୍ତ କରିବା, ମନରେଗା ଯୋଜନାରେ କାମ କରିଥିବା ଶ୍ରମିକଙ୍କୁ ତୁରନ୍ତ ପ୍ରାପ୍ୟ ପ୍ରଦାନ କରିବା, ଏଭଳି 5 ଦଫା ଦାବି ନେଇ ବ୍ଲକ କାର୍ଯ୍ୟାଳୟକୁ ଘେରାଉ କରିଛନ୍ତି ଶତାଧିକ ହିତାଧିକାରୀ। ତୁରନ୍ତ ଦାବି ପୂରଣ ନହେଲେ ଆଗାମୀ ଦିନରେ ବିକ୍ଷୋଭକାରୀ ଜାତୀୟ ରାଜପଥ ଅବରୋଧ କରିବେ ବୋଲି ଚେତାବନୀ ଦେଇଛନ୍ତି।
ଆମେ ଚଉଲ କାଜେ ଏଇଥିନୁ।
କାଣା ହେଇଛି ଚାଉଳ?
ଚଉଲ କ୍ୟା ହେଲା ଯେ ବୁଆ ବଲଦ ଖେଇଦେଲା ଚଉଲ, ପଞ୍ଚାୟତ ଖେଇଦେଲା, ଭୋଗ କରିଥିଲା ଯେ।
କେତେ ମାସ?
5 ମାସ କାର 6 ମାସ ଇନତି ଚଉଲ ମନେ ଅଛି।
ଆଉ କାଣା ହେଇଛି?
ହୋଏ ପଇସା ନାଇଁ ଦବା ମେଘ ବୁହା ପଇସା ଟୁକୁଲ ଲୋକର କୋଲ୍ଲାଟା ନେଇ ଦିଆତ କଲେ ବାବୁ ଲୋକର କୋଲ୍ଲାଟା ଦଶତ। ଆମେ ଟୁକିଲ ଲୋକ ବହିଛୁ ମେଘ ଚାଲ ଦେଖେଇଦେବି ବେଲଗାଁ ରାସ୍ତା ନେ।
ନାଇଁ ମିଲବାର?
ନାଇଁ ମିଲବାର ପଇସା।
ଭତ୍ତାଭତ୍ତି?
ମତେ ତ ଭତ୍ତା ନାଇଁ ବଲସତ, ଆଧାର କେ ଦେଖିଲେ 7 ବଛର ହେଲା ବଲସତ, ନାଇଁ ଦେବାର ଭତ୍ତା ଆମକେ।
ଦେଖୁন, ପ୍ରଶାସନ 3 ମାସର ଚାଉଳ ଆଜି ଆମର ରଜନା ପଞ୍ଚାୟତ ଲୋକମାନଙ୍କୁ ନେଇ ଦେବା। ବଡ଼ ବଡ଼ ଲୋକମାନେ ସରପଞ୍ଚ ସାଙ୍ଗେ ମିଶିକରି 3 ମାସର ଚାଉଳକେ ହଡ଼ପ କରିଛନ୍, ଗହମକେ ହଡ଼ପ କରିଛନ୍, ପାଖାପାଖି 15-20 ଲକ୍ଷ ଟଙ୍କା ଦୁର୍ନୀତି ହେଇଛେ। କିନ୍ତୁ ଏ ଦୁର୍ନୀତିର ତଦନ୍ତ କରିକିରି କେନ୍ତା କରି ସେ ଯେନ୍ମାନେ ହଡ଼ପ କରିଛନ୍ ସେମାନଙ୍କୁ ଧରାଯାଇ ପାରବା, ଲୋକମାନେ କେନ୍ତା କରି ତାଙ୍କର ପିଡିଏସ୍ ପାଇପାରବେ, ସେଥିର୍ ଲାଗି ପ୍ରଶାସନ ଚେଷ୍ଟା ନାଇଁ କରବା। ଆଜି କେନ୍ତା କରି ଶ୍ରମିକ ମାନେ ପାଉଣା ପାଇପାରବେ, କେନ୍ତା କରି ଚାଉଳ ଆମର ଯେନ୍ 3 ମାସ ହଡ଼ପ ହେଇଛେ ତା ମିଳି ପାରବା, କେନ୍ତା କରି ଲୋକମାନେ ତାଙ୍କର ଘର ଆବାସ ଘର ପାଇପାରବେ, କେନ୍ତା କରି ବାର୍ଦ୍ଧକ୍ୟ ଭତ୍ତା ଘରେ ଦିଆଯାଇ ପାରବା, କେନ୍ତା କରି ଆମର ଯେନ୍ ବିଭିନ୍ନ ଦୁର୍ନୀତି ହେଇଛେ ପର୍ଯ୍ୟନ୍ତ ତଦନ୍ତ ହେଇପାରବା, ସେଥିଲାଗି ଆମେ ଆଜି ବ୍ଲକ ଅଫିସ ଘେରାଉ କରିଥିଲୁ ଏବଂ ଦାବି ଉପସ୍ଥାପନ କରୁଛୁ, ଆଲୋଚନା କରୁଛୁ। ଯଦି ଆମକୁ ଲିଖିତ ଭାବରେ ପ୍ରତିଶ୍ରୁତି ଦେବେ ତାହେଲେ ଆମେ ଧାରଣା ପ୍ରତ୍ୟାହାର କରମୁ ଏବଂ ଆସନ୍ତା ଦିନେ ଆମର ଦାବି ଅନୁଯାୟୀ ଯଦି ଆମର ଦାବି ଗୁଡ଼ିକୁ ପୂରଣ ନାଇଁ କରବେ ତାହେଲେ ନିଶ୍ଚିତ ଭାବରେ ଆନ୍ଦୋଳନ ଆହୁରି ଉଗ୍ର ହେବା। 3 ସେପ୍ଟେମ୍ବର ରାଜ୍ୟ ରାଜପଥକେ 24 ଘଣ୍ଟା ଲାଗି ବନ୍ଦ କରାଯିବା।
ଦିନର ପାଇନଥିଲେ, ତାଙ୍କର ଆଗରୁ 6 ମାସର ରହିଥିଲା। ତା ବହୁ ଦିନରୁ ଲୋକଙ୍କର ସେ ଅସନ୍ତୋଷ ଯୋଗୁଁ ଜିଲ୍ଲା ପ୍ରଶାସନ ତରଫରୁ ଆମେ ବି ଯାଇଥିଲୁ। ସେଟା ସେ ଯିଏ କର୍ମଚାରୀ ସେମାନଙ୍କଠୁ ରିକଭରି କରି ବର୍ତ୍ତମାନ 3 ମାସକୁ ଆସିଛି। ଲୋକମାନେ କହୁଛନ୍ତି ଯେ 3 ମାସର ଆମକୁ ନଦେଲେ ଆମେ ଚଳିତ ମାସ ଗୁଡ଼ିକର ଯେଉଁ ଚାଉଳ ନେବୁ ନାହିଁ। ତେଣୁ ତାଙ୍କୁ କୁହାହେଇଛି ତୁମେ ଚଳିତ ମାସର ଚାଉଳ ନେଇଯାଅ। ଆଉ ଯେଉଁମାନେ ଏଥିରେ ସମ୍ପୃକ୍ତ, ଯାହାର ଅବହେଳା ଯୋଗୁଁ ଏସବୁ ଅସୁବିଧା ହେଇଛି ଲୋକମାନଙ୍କର, ତେଣୁ ଜିଲ୍ଲା ପ୍ରଶାସନର ନିର୍ଦ୍ଦେଶ ମତେ ଆମେ ସେଇ ଯୋଗାଣ ସହାୟକକୁ ବି ତାକୁ ଡିସଏନଗେଜ୍ କରାହେଇଛି। ଆଉ ଯିଏ ସେଥିରେ ସମ୍ପୃକ୍ତ ତା ଏଗନେଷ୍ଟରେ ପୋଲିସ କେସ୍ ହେଇ ଓପିଡିଆରରେ ତାକୁ ତାର ସ୍ଥାବର ଅସ୍ଥାବର ଡିସ୍ପୋଜାଲ କରିକି ଚାଉଳ ସବୁ ଭରଣା ହେବ। ଆଉ ଯଥାଶୀଘ୍ର ଆମେ ଭରଣା କରିବା ପାଇଁ ତାଙ୍କୁ ପ୍ରତିଶ୍ରୁତି ଦେଇଛୁ। ଆଉ ଏବେ ସେମାନେ ବି ସେଥିରେ ଏଗ୍ରି ହେଲେ ଯେ ଚଳିତ 3 ମାସର ଚାଉଳ ନେବୁ, ଆଉ ଖୁବ୍ ଶୀଘ୍ର ଆମେ ଯେଉଁ ତାଙ୍କର ଅବଶିଷ୍ଟ 3 ମାସ ରହିଯାଇଛି ତାକୁ ବି ଆମେ କରିବା ପାଇଁ ପଦକ୍ଷେପ ନେଉଛୁ।
ଶ୍ରମିକମାନେ ପାଉଣା ପାଉନାହାନ୍ତି, ବାର୍ଦ୍ଧକ୍ୟ ଭତ୍ତା
ନାଇଁ, ଯେଉଁଟା MGNRGର କହୁଛନ୍ତି ପାଉଣା ପାଉନାହାନ୍ତି, ମୁଁ ତାଙ୍କୁ କହିଛି କେଉଁ ଲୋକର ସ୍ପେସିଫିକ୍ ତାଙ୍କର କିଏ କେଉଁ କାମରେ କାମ କରିକି ତାର ପାଉଣା ପାଇନି, ତାକୁ ସେମାନେ ଲେଖିକି ଦେଲେ ଆମେ ଇନକ୍ୱାରି କରିକି ତାର ପଦକ୍ଷେପ ନେବୁ। ଆଉ ଯେଉଁଟା ବାର୍ଦ୍ଧକ୍ୟ ଭତ୍ତା କଥା କହୁଛନ୍ତି, କିଛି ବୁଢ଼ାବୁଢ଼ୀ ଲୋକ ଯେଉଁଟାକି ଏବେ ଗଭର୍ଣ୍ଣମେଣ୍ଟର ଯେଉଁ ଡିସିସନ୍ ଅନୁସାରେ DBT ମାଧ୍ୟମରେ ଦିଆଯାଉଛି, ସେମାନେ ଯାଇପାରୁନାହାନ୍ତି ବୋଲି କହୁଛନ୍ତି। ଆଉ ଜିଲ୍ଲା ପ୍ରଶାସନ ନିର୍ଦ୍ଦେଶ କ୍ରମେ ଆମେ ବି ଗଲା ସପ୍ତାହରେ ମୁଁ ସରପଞ୍ଚ ଆଉ ତାଙ୍କ ସମିତି ଆଉ ପିଓମାନଙ୍କୁ ଡାକିକି ଯେଉଁମାନେ 80 ବର୍ଷରୁ ଉର୍ଦ୍ଧ୍ୱ ବା ବିକଳାଙ୍ଗ ସେମାନଙ୍କର କିଭଳି ଭାବରେ ଘରେ ଯାଇ ବ୍ୟାଙ୍କ ଷ୍ଟାଫଙ୍କ ଦ୍ୱାରା ବା ବ୍ଲକ ଷ୍ଟାଫଙ୍କ ଦ୍ୱାରା ପହଞ୍ଚା ଯାଇପାରିବ ଆମେ ମାଗିଛୁ। 18ଟି ଗ୍ରାମ ପଞ୍ଚାୟତର ଆମେ ଜିଲ୍ଲା କାର୍ଯ୍ୟାଳୟକୁ ପଠେଇଲୁଣୁ, ଆଉ ଆଜି ମଧ୍ୟ କିଛି ଆସିଛି। ଆଉ ଦିନେ ଦୁଇ ଦିନ ଭିତରେ ଅବଶିଷ୍ଟ ଆମେ ପଠେଇ ତାଙ୍କର ପାଖରେ ପହଞ୍ଚିବା ବ୍ୟବସ୍ଥା କରୁଛୁ।
ବର୍ତ୍ତମାନ ଆନ୍ଦୋଳନ ପ୍ରତ୍ୟାହାର?
ହଁ, ବର୍ତ୍ତମାନ ସେମାନେ ସେଥିରେ ଏକ ସହମତି ହୋଇ ଆନ୍ଦୋଳନ ପ୍ରତ୍ୟାହାର।
ଅପରପକ୍ଷେ ଖୁବ୍ ଶୀଘ୍ର ଚାଉଳ ବଣ୍ଟନ କରିବା ସହ ସରକାରୀ ଚାଉଳ ଆତ୍ମସାତ ଅଭିଯୋଗର ତଦନ୍ତ କରାଯିବ ବୋଲି କୋମନା ବିଡିଓ ପ୍ରତିଶ୍ରୁତି ଦେଇଛନ୍ତି। ନୂଆପଡ଼ା ଜିଲ୍ଲାରୁ ହରିରାମ କରୁଆଙ୍କ ରିପୋର୍ଟ, ଓଡ଼ିଶା ଖବର।